ଏବେ ଆସି ରାତି 9:30 ହେଲାଣି। ତ ଆମେ ଏବେ ସମସ୍ତେ ଖାଇ ନେଇଛୁ। ତ ମୁଁ କହିଲି କି କାଲି ସକାଳୁ ଥଣ୍ଡା ପାଇଁ ଜଲ୍ଦି ଉଠି ହେଉନି, ତ ସେଇଥିପାଇଁ ମୁଁ କହିଲି କି ପୁର ରାତିରେ କରିକି ରଖିଦେବା, ସକାଳୁ ଜଲ୍ଦି ପିଠା କରିବା। ତ ମୁଁ ଏବେ ହଳଦୀ ପତ୍ର କାଟୁଛି, କାଟିକି ତାକୁ ଧୋଇକି ରଖିଦେବି, ସକାଳୁ ପିଠା ହେବ, ପୁଣି ତରକାରୀ ହେବ। ତ ଦିଦି ପୁଅକୁ ଯାଇ ଶୁଆଉଛନ୍ତି, ଶୁଆଇକି ଆସିଲେ ତାପରେ ପୁର କରିବେ। କରିସାରିଲା ପରେ ସେ ତାଙ୍କର ପୁର କରିବେ, ମୁଁ ମୋର କଦଳୀ ଯେଉଁ ହଳଦୀ ପତ୍ର ଧୋଇଦେବି, ଆଉ କଦଳୀ ପତ୍ର ବି କିଛି ଅଛି, ତାକୁ ସାଇଜ୍ କରିକି କାଟି ନେବି, କାଟିକି ତାକୁ ଧୋଇକି ରଖିଦେବି। ସେ ତାଙ୍କର ଆସିକି ପୁର କରିବେ। ଆଉ ରାତିରେ ଗୋଳେଇକି ରଖିଦେବୁ, କାହିଁକିନା ଭଲ ଫୁଲିବ ଟିକେ ପିଠା। ତ ଅରୁଆ ଚାଉଳ ବିରି ବଟା ହେଇକି ଥିଲା, ତା ଦେହରେ ସୁଜି ପଡ଼ିକି ଗୋଳା ହେବ। ତ ଦିଦିଙ୍କ ହାତ ଟିକେ ଆମ୍ବିଳିଆ, ସେ ସେଇଥିପାଇଁ ଚାମଚରେ ଗୋଳେଇବେ, ନହେଲେ ଆମ୍ବିଳା ହେଇଯିବ। ତ ତାଙ୍କ ହାତ ଟିକେ ଭଲ ଫୁଲେ, କିନ୍ତୁ ଟିକେ ଆମ୍ବିଳିଆ, କ'ଣ କରିବା, ସେଥିପାଇଁ ଚାମଚରେ ଗୋଳେଇବେ। ମୁଁ ଗୋଳେଇବିନି, କାରଣ ମୋ ହାତରେ ଜମା ଫୁଲିବ ନା, ସେଥିପାଇଁ ମୁଁ ଗୋଳେଇଲେ ସେ ତାଙ୍କର ଗୋଳେଇବେ। ନିଦ ପ୍ରବଳ, ଢୁଳେଇ ଢୁଳେଇ।
ନିଅ ଘାଟ।
କାଇଁ, ତମ ହାତରେ ପା ବହୁତ ଭଲ ଫୁଲିବ, ମୋର ଫୁଲିବ ନା, ମୁଁ କାଇଁ ତାକୁ ଘାଣ୍ଟିବାକୁ ଯିବି?
ଆରେ ଟିକେ ଘାଣ୍ଟୁ।
ଶୋଇପଡ଼ିବ ଘଣ୍ଟାଟେ। ମୁଁ ଘାଣ୍ଟିବି, ତମେ 5 ମିନିଟ୍ ଶୋଇପଡ଼ିବ ନା କ'ଣ? ପୁଣି ହାତ ମାରିଦେଲେ ତ। ହଉ, ମୁଁ ତ କାଲିକି ସେ ପିଠା ଖାଇବି ନା। ଆଉ
ଟିକେ ନାକୁରୁ ହାତ ମାରିଦେନି ତ ତମର ଲାଗି।
ଆମର ଏବେ ସଫେଇ କାର୍ଯ୍ୟ ଚାଲିଛି, ସରିଗଲା, ଆମେ ଯାଉଛୁ ଏବେ ଶୋଇପଡ଼ିବୁ। ମୋ କଥା, ଯଦି ତମକୁ ନିଦ ଲାଗୁଛି ତାହେଲେ ଶୋଇପଡ଼ିଥାନ୍ତ, ସକାଳୁ ନହେଲେ କରିଥାନ୍ତ। ତମେ ଢୁଳେଇ ଢୁଳେଇ କରିବାର କ'ଣ ମାନେ ଅଛି? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କନିକା ବୋହୂ ପ୍ରୀତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ମୁଁ ରାତିରେ ଆପଣମାନଙ୍କୁ ଦେଖେଇଥିଲି କି ଆମର ପୁର କରିଦେଇଥିଲୁ ଆଉ ହଳଦୀ ପତ୍ର ବି କାଟିକି ଧୋଇକି ରଖିଦେଇଥିଲୁ। ତ ଏବେ ଦିଦି ତାଙ୍କର ପିଠା କରିବେ ବୋଲି ସଜାଡ଼ିଲେଣି। ତ ମୁଁ ଏପଟରେ ପ୍ରେସର କୁକର୍ରେ ମଟର ଆଳୁ ବସେଇ ଦେଇଛି, ତରକାରୀ ହେବ ବୋଲି। ଏପଟେ ଇଟିଲି ଛାଞ୍ଚ ବି ବସିଛି, ପିଠା ହେବ। ଦେଖେ।
ପାଣି ଦିଅ।
ପାଣି କାଗଜ, ତୁମେ ପାଣି ଆଣିବ।
ପାଣି ଦିଅ।
ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ଯେହେତୁ ସଂକ୍ରାନ୍ତି, ତ ତରକାରୀ ମସଲାରେ ପିଆଜ ରସୁଣ ପଡ଼ିବ ନା, ଖାଲି ଅଦା, ଜିରା ଆଉ ଗୋଲମରିଚ, ଗୁଜୁରାତି, ଡାଲଚିନି ପକାଇ ବାଟି ନେଇଛି। ତ ମୁଁ ତରକାରୀ କରିବି, ଦିଦି ତାଙ୍କର ପିଠା କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତମେ କୁହ।
ତ ମସଲା ବି ହେଇଗଲାଣି, ମୁଁ ତରକାରୀ କରିନେବି। ତ ଆଜି ମଟର ଆଳୁ, ଗରମ ଗରମ ମଟର ଆଳୁ ତରକାରୀ ଆଉ ଏଣ୍ଡୁରି ପିଠା।
ଦିଦି କହିଥିଲେ ଚଟପଟି କରିକି ଖାଇବେ ବୋଲି, ତ ସେଥିପାଇଁ ମୁଁ ତାଙ୍କ ପାଇଁ ଅଳ୍ପ କିଛି ମଟର ରଖିଥିଲି। ସେ ତାଙ୍କର ଚଟପଟି କରିକି ଖାଇବେ ବୋଲି କହିଲେ। ଚାଲନ୍ତୁ, ତରକାରୀ କରିନେବା ଏବେ।
ଉଠୁ, ନୂଆ ଡ୍ରେସ୍ ତ ପିନ୍ଧିବୁ ନାହିଁ କି? ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଲେଣି ଗାଧେଇ ପାଧେଇକି, ତୁ ନୂଆ ଡ୍ରେସ୍ ପିନ୍ଧିବୁ, ପରୁଆ ହବୁ, ଠାକୁର ପାଖରେ ନମ ହବୁ, ଆଉ ଚନ୍ଦନ ଲଗେଇଦେମି, ଟୁପୁ ଟୁପୁ କରିଦେମି। ଉଠୁ, ଉଠୁନୁ, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ତୁ 8ଟା ପର୍ଯ୍ୟନ୍ତ ଶୋଇବୁ? ଆରେ, କ'ଣ କହୁଛୁ? ଶୋଇକି ଶୋଇକି ଗପ କହିମି ମୁଁ, ଶୋଇକି ତୋ ପାଖରେ ଗପ କହିମି। ତୁ ନୂଆ ଡ୍ରେସ୍ ପିନ୍ଧିବୁ ନା ଗାଧେଇ ପାଧେଇକି? କ'ଣ କହୁଛୁ ଟିକେ କହୁନୁ? ଉଠି ପଡ଼। ପେଟରେ କିଛି ନାହିଁ, ଦେଖିନି, ପଶିଗଲାଣି ପେଟ। ପେଟରେ କିଛି ନାହିଁ, ଭୋକ କରୁନାହିଁ? ଭୋକ କରୁନାହିଁ। ଉଠି ପଡ଼, ଉଠି ପଡ଼, ସେ ପାଟି ଗନ୍ଧେଇଲାଣି। ଓ ବ୍ରସ୍ କରିବୁ ଚାଲ। ହଁ, ରାତିରେ ଶୋଇବ 11ଟା ବେଳେ ଆଉ ନିଦ ଭାଙ୍ଗିବ। ମା କହୁଛି ପରୁହାଁ କେତେବେଳେ ହବୁ କହୁନୁ, ଡାକୁଛୁ। କହୁଛି, କହୁଛି କାଠି ଡାକୁଛି ବୋଉ ମତେ।
ମୁଁ ଭାଇନି, ମୁଁ ବାହାରିନି। ମୁଁ ବାହାରିଲି।
ତୁ ବାହାରିଲୁ? କୋଉଠିକି ବାହାରିଲୁ? ଅଟୋରେ ଯିବୁ? କୋଉଠିକି ଅଟୋରେ ଯିବୁ? ଚାଲ, ସୁସୁ କରିକି ଆସିବୁ, ଚାଲ। ମୋ ପାଇଁ ବାଣ ଆଣିବୁ? କି ବାଣ? ହଁ, ତୁ ରସୁଣ ବାଣ, ଜର୍ଜିରା, ଢୋଢା ଫୁଟେଇବା। ହଉ, କାହା ସାଙ୍ଗରେ ଯିବା? ବାପା ସାଙ୍ଗରେ ଯିବା।
କରିମି, କୁକୁ କୁକୁ ଲଗେଇବୁ, ଗାଧେଇବୁ, ଗରମ ପାଣି ଯାଉଛି ବସେଇବି, ବୁଝିପାରିଲୁ? ଗରମ ପାଣି କରିଦେବି ମୋ ସୁନାକୁ, ଆଉ ଲୁଣ ଟିକେ ପକେଇ ଗୋଡ଼ ହାତ ଧୋଇଦେମି, ପେଟରେ ପାଣି ଦେଇଦେବି, ବ୍ରଶ କରେଇଦେବି।
କେତେ ଅଳସ, କେତେ ଅଳସ ଭାଙ୍ଗୁଛୁ କହନି?
ଏଇ ବୋଉ ଡାକିଲାଣି ସେପଟରେ। ବୋଉ ପିନ୍ଧି ପକେଇବ, ନାମ ନଉଥିବ ଆଉ।
ଉଠ, ଉଠ।
ନା, ମୁଁ ପିନ୍ଧିବି।
ତୁ ତ ଉଠିନୁ, ଗାଧେଇନୁ, ମୁଁ ପିନ୍ଧିବି, ବୋଉ ମତେ ପିନ୍ଧାଇ ଦିଅ।
ତୁ କାଲି ଯାଇକି ନୂଆ ବୋଉ ପାଖରେ ଥିଲୁ ରେ, ଲୁଚିକି ପଳେଇ ଯାଇଛୁ।
ଆଉ ଲୁଚିବୁ ନା, କହିକି ଯିବୁ, ଯୁଆଡ଼େ ଯିବୁ କହିକି ଯିବୁ କି ମାମା ମୁଁ ଯାଉଛି ବୋଲି, ହେଲା?
କାଲି ତା ବାପା ଖାଲି କହିଦେଇଛନ୍ତି, ତୁ ଗଗ ପିଲାଟା, ତୁ ତୋତେ ମେଡିକାଲରୁ ଆଣିଥିଲି, ତାକୁ ଯାଇକି ତତେ ଛାଡ଼ି ଦେଇକିନି ଆଉ ଗୋଟେ ପୁଅ ନେଇ ଆସିମି, ମେଡିକାଲରେ ତତେ ଛାଡ଼ି ଦେଇକି ଆସିମି। ତୁ ସେପଟ ଘରୁ ରାଗିକି ଆସିକି ଏଇ ଚେୟାର ପାଖରେ 15 ମିନିଟ୍ ହେଲାଣି, ମୁଁ ମୋ ରୋଷେଇ ଘରେ ଅଛି, ପିତି ବି ସେଇଠି ଅଛି।
ମୁଁ ଭାବିଲି ସେ ଖେଳୁଛି ବୋଧେ ଆସିକି।
ମୁଁ ଜାଣେ ପିତି ଆଉ ଧନ କୁଆଡ଼େ ଗଲା? କହିଲେ କିଏ ଜାଣେ, କାହିଁ ପାଟି ତ ଶୁଭୁନି। ସିଏ ସବୁ ପିତି ଦେଖିଲା, କହିଲେ ପଳେଇ ଯାଇଛି ତାଙ୍କ ଘରୁ। ମୁଁ କହିଲି କାହିଁ ଲାଇଟ୍ ତ ଦିଆ ହେଇନି, ମାନେ ସେ ଯିବ ନା, ଲାଇଟ୍ ଦିଆ ହେଇଥିଲେ ସେ ପଳେଇ ଯାଇଥାନ୍ତା। ତୁ ଏଇଠି ଛିଡା ହେଇକିନି ଧକେଇକିନି ତୁ କାନ୍ଦୁଛୁ, ରୁଷିକିନି ମୁହଁ ଏଡ ବଡ କରିକିନି।
ମୁଁ କହିଲି ତତେ, ମୁଁ ଆସି କହିଲି ମତେ କିଏ ବିଗିଲା? କହିଲା ପାପା ବିଗିଡ଼ିଲେ।
ଆଉ କିଏ ବିଗିଲା ନା ପାପା ବିଗିଲେ। ସେଇଠୁ ପିତି ଯାଇକି ତା ପାପାକୁ ବିଗିଲେ, ଆଉ କାହିଁକି ତାକୁ ଏମିତି ବିଗିଲ? ମୁଁ ମେଡିକାଲ ଯିବି ନା।
ମେଡିକାଲରୁ ବାପା ଆଣି ନାହିଁ, ମେଡିକାଲରୁ ମୁଁ ଆଣିଛି, ହେଲା।
ସେ ଜାଣିନି।
ବଦମାସିଆ। ଏଇ ଦେଖ, ନୂଆ ସାର୍ଟ ଆଣିଛି, ମୋ ସୁନା ପଢୁଆଁ ହବ।
ନା ମ, ହେଇ ହେଇ ହେଇ, ଏବେ ଉଠି ପଡ଼ିବ, ଏବେ ଉଠି ପଡ଼ିବ।
ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ତେଲ ଲଗେଇକିନି ଗାଧେଇ ଦେବି। ମୋ ଧନକୁ ଥଣ୍ଡା ଛାଡି ଯାଇଛି, କାଲି ଉଷୁ ଖାଇଥିଲା।
ମାଗୁନୁ ଠାକୁରକୁ, ମାଗୁ, ମାଗୁନୁ ଠାକୁର ମା। ହଁ, ଆଣ୍ଠେଇକି ନମ। କହିଦେ ମା ସାହା ହବୁ। ଏଇଠିକି ଆମେ ଚନ୍ଦନ ଲଗେଇଦିଅ। ଏପଟୁ ଏପଟୁ ପାଖକୁ ଘୁଞ୍ଚି ଆଉ ଟିକେ। ଚକା ଉଡ଼ିବ, ଚକା ଉଡ଼ିବ। ର, ହଲା ନା, ଏମିତି ଦେଢ଼ିଆ ବେଢ଼ିଆ ହଉଛି। ହଁ। ହଉ ହଉ, ମା ସରି। ମୁଁ ସରି କହିଦେଲି ମାକୁ। ମୁଁ କହିଲି, ମା ସରି, ମୋର ଭୁଲ ହେଇଯାଇଛି, ମୁଁ ଚନ୍ଦନ ନେସି ଦେଇଛି।
ଇଏ କଣ କୁକୁମ ଆଲୋ।
ଆକ୍ଚୁଆଲି ଚନ୍ଦନ ଏଇଟା।
କାନରେ ଟିକେ, କାନ ଟିକେ ଲଗେଇ ଦିଅ।
ଏଇଟା ଚନ୍ଦନରେ ଟିପି ଟିପି ହଉଛି, ବୁଝିଲୁ? ହଁ, ଦେଖ ଦେଖ। ନା, ନେବିନି, ନେବିନି, ଭଲ ଅଛି। ହୁଁ, ଆଉ ପାଦୁକା ଟିକେ ଦେଇଦିଅ, ମା ପାଦୁକା। ଏଇ ଗୋଡ଼ ବାଜିବ।
ଠାକୁର ମାରିବେ।
ଆ କରୁନୁ।
ଏଠିକି ପାଦୁକା।
ଆଁ?
କି ପାଦୁକା?
ଏଇଟା ମା ପାଦୁକା।
ମା ପାଦୁକା।
ହଁ। କହିଦେ ମା, ମାକୁ ବାଏ କହିଦେ।
ବାଏ, କାଲିକା ଯିବି।
ଆଗରୁ ଖାଇକି ପୁଣି ଆଗେ ଖାଇଦେଲ, ଛଡ଼ଉନ, ମୁଁ ଖାଇବି ନା।
ମାନେ ମୁଁ ଛଡ଼େଇନି।
ଆଉ
ମତେ ଦେଖାଉନି ମୋ ସାମ୍ନା ସାମ୍ନା। ତମେ ସତରେ କେମିତି ଡାଲମା କରୁଛ, ମତେ ଟିକେ କୁହନି। ପୁଅ ପିଲାଙ୍କ ଡାଲମା ଟିକେ ଭଲ ଲାଗେ।
ମିଠା ନା?
ମିଠା ଲାଗୁନି। ହୁଁ, ଭଲ। ହ୍ୟାଲୋ।